ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ 42 ସାଇଜ୍ର ସିଙ୍ଗଲ କଟୋରୀ ବ୍ଲାଉଜ ଷ୍ଟିଚିଂ କରିବା। କଟିଂ ମୁଁ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଦେଇଛି। ଏବେ ଆମେ ଷ୍ଟିଚିଂ ଭିଡ଼ିଓ ଦେଖିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ନେବା ଆମେ ବ୍ୟାକ୍ ପାର୍ଟ। ବ୍ୟାକ୍ ପାର୍ଟରେ 1 ଇଞ୍ଚ ଆମେ ଛାଡ଼ିଥିନା ଫୋଲ୍ଡିଂ ପାଇଁ। ଏବେ ଆମେ ଫୋଲ୍ଡ କରିବା। ଏବେ ଆମେ ଡଟ୍ ଚିହ୍ନ ଦେବା। ଡଟ୍ ଚିହ୍ନ ଆମେ ଏ ସାଇଡ଼ରୁ 4.5 ଚିହ୍ନ ଦେବା। ଉପରକୁ ବି ଆମେ 4.5 ଚିହ୍ନ ଦେବା। ଇଆଡ଼େ ଅଧା ଇଞ୍ଚ ଆଉ ଇଆଡ଼େ ଅଧା ଇଞ୍ଚରେ ଆମେ ଏ ଯାଏଁ ସିଲେଇ କରିବା। ଆମେ ସାମ୍ନାର ଟୋକନ ଜଏଣ୍ଟ କରିବା। ଏଇ ସାଇଡ଼ରେ ଆମେ ଏମିତି ରଖି ଟୋକନଟା ଜଏଣ୍ଟ କରିବା। ଅଧା ଅଧା ଇଞ୍ଚରେ ଆମେ ସିଲେଇ କରିବା। ଏବେ ଆମେ ଡଟ୍ ଚିହ୍ନ ଦେବା। ଏଇଠି ଆମେ 3 ଇଞ୍ଚରେ ଦେବା, ଉପରକୁ 3 ଇଞ୍ଚରେ। ଏଇଠୁ ଆମେ 1 ଇଞ୍ଚରେ ଦେବା। ସେମ୍ ଏମିତି ଆମେ ଆଉ ଗୋଟେ ସାଇଡ଼୍ରେ ବି କରିନେବା। ମୁଁ ଆଗରୁ ସିଲେଇ ଦେଇଛି। ସେମ୍ ଏମିତି ଏବେ ଆମେ ଭି ପଟି ଜଏଣ୍ଟ କରିବା। ଭି ପଟି ଯେହେତୁ ଆମର ସିଙ୍ଗିଲ୍ ଅଛି, ଆମେ ତାକୁ ଡବଲ୍ କରିବା। ବ୍ଲାକ୍ କପଡ଼ା ଆମେ ଲଗେଇବା, ବ୍ଲାକ୍ଟା ଭିତର ସାଇଡ଼୍ ଲାଗିବ। ଭି ପଟି କପଡ଼ା ଜଏଣ୍ଟ କଲେ ଆମର ମୋଟା ରହିବ ଆଉ ପିନ୍ଧିବାକୁ ଭଲ ବି ଲାଗିବ।
ଭି ପଟି ଆମର 3 ଇଞ୍ଚ ଦରକାର ଥିଲା, ଠିକ୍ ଅଛି। ଆମର ଟିକେ ସାଇଜ୍ କରିଦେବା। ଆମକୁ 6 କରିବାର ଅଛି, ଆମର 6.5 ଅଛି। ବୋତାମ ପଟି ସାଇଡ଼୍ ଆମର ଅଧା ଇଞ୍ଚ ଯିବ, ଆମର 6 ହିଁ ଆସିବ। ସେମ୍ ଏମିତି ଆମେ ଆଉ ଗୋଟେ ସାଇଡ଼୍ରେ କରିବା। ଦୁଇ ସାଇଡ଼୍ ସରିଛି। ଏବେ ଆମେ ବୋତାମ ପଟି ସାଇଡ଼୍ ଲଗାଇବା। ଯେଉଁ ବାଟେ ଆମର ରାଇଟ୍ ହ୍ୟାଣ୍ଡ, ଆମେ ସେପଟେ ଆମେ ବୋତାମ ପଟି ଲଗାଇବା। କପଡ଼ା ଆମେ କେମିତି ରଖିବା ଦେଖନ୍ତୁ। ବୋତାମ ପଟିକୁ ଏଇଟା ତଲେ ଦେବା, ତା ଉପରେ ଏଇଟା ବ୍ଲାଉଜ କପଡ଼ା ଦେବା ଆଉ ଅଧା ଅଧା ଇଞ୍ଚରେ ଆମେ ସିଲେଇ କରିବା। ଏବେ ଆମେ କାଞ୍ଚ ପଟି ଲଗାଇବା, ଡବଲ ଫୋଲ୍ଡ କରିବା। ଅଧା ଇଞ୍ଚ ଛାଡ଼ିକି ଆମେ ସାଇଡ଼୍ରେ ଏଇଟା ଫୋଲ୍ଡ କରିବା ପାଇଁ ଆଗକୁ ଅଧା ଇଞ୍ଚ ଆଗକୁ ଛାଡ଼ିବା ଆଉ ସିଲେଇ କରିବା। ଏବେ ଆମେ ସୋଲ୍ଡର ଜଏଣ୍ଟ କରିବା, କାନ୍ଧ। ଏଇଟା ଆମ ସିଧା ଅଛି, ସାମ୍ନା ସାଇଡ଼୍ରେ ବି ଆମେ ପଛ ଏମିତି କରିବା। ସିଧା ସିଧା ହେଇଗଲା, ସିଧା ଓଲଟେଇକି ଆମେ ଏମିତି ରଖିବା ଆଉ ସିଲେଇ କରିଦେବା।
1 ଇଞ୍ଚ ଆମେ ଫୋଲ୍ଡ ପାଇଁ ଫୋଲ୍ଡ କରିବା। ଆଉ ହାତ ପାଇଁ ଆମ କପଡ଼ା ଛୋଟ ହେଇଯାଇଥିଲା, ଆମେ ଏବେ ଜଏଣ୍ଟ କରିବା। ଏଇ ସାଇଡ଼୍ ଆମେ ଆଣି ତାପରେ ରଖିବା ଆଉ ବ୍ଲାଉଜକୁ ସମାନ କରିନେବା ତଳ ପଟୁ। ପଛ ସାଇଡ଼୍ ଆମର ଯେତିକି ଅଛି, ସାମ୍ନା ସାଇଡ଼୍ ବି ଆମେ ସେତିକି ରଖିବା, ନହେଲେ ଆମ ହାତ ଜଏଣ୍ଟ କଲାବେଳେ ଛୋଟ ବଡ଼ ହେଇଯିବ। ହାତରେ ଆମେ ଅଧା ଇଞ୍ଚ ଭିତରକୁ ଡାଉନ୍ କରିବା।
ଏବେ ଆମେ ପାଇପିଂ ଲଗେଇବା। ପାଇପିଂ ପାଇଁ ମୁଁ 1 ଇଞ୍ଚର କପଡ଼ା ନେଇଛି ଆଉ ଭିତରେ ପାଇପିଂ ସୂତା ଦେବି। ଏବେ ପାଇପିଂ ଲଗେଇବା ଷ୍ଟାର୍ଟ କରିବା। ଏବେ ଆମେ ମାପ ନେବା। ଅଣ୍ଟା ମାପ ଅଛି ଆମର 36 ଇଞ୍ଚ। ଦୁଇ ଭାଗ କରିବା ଆମେ, 18 ଇଞ୍ଚରେ ଗୋଟେ ଚିହ୍ନା ଦେବା। ଏବେ କାଚ ପଟି ସାମ୍ନା ସାଇଡ଼୍ ଆଡ଼େ ଦେବା ଆମେ 9 ଇଞ୍ଚରେ ଚିହ୍ନା। ଆଉ ବୋତାମ ପଟି ସାଇଡ଼୍ ବି ଆମେ 9 ଇଞ୍ଚରେ ଚିହ୍ନା ଦେବା। ଏବେ ସିଲେଇ କରିନେବା। ଏବେ ମୁହଁରି ପାଇଁ ଚିହ୍ନା ଦେବା 7 ଇଞ୍ଚରେ। ଏବେ ଆମେ ମାପି ନେବା ସମାନ ହେଲା ନା ନାହିଁ। ଅଣ୍ଟା ଅଛି ଆମର 36 ଇଞ୍ଚ, 36 ଇଞ୍ଚ ହେଇଗଲା। ଏବେ ଚେଷ୍ଟ ନାପିବା ଆମେ, ଛାତି ନାପିବା। ଗଲା ଆମେ 5 ଇଞ୍ଚ ଛାଡ଼ିବା।
ଆମର 42 ଇଞ୍ଚ ଛାତି ହେଇଗଲା। ଏବେ ଆମେ ମୁହୁରି ନାପିବା, ଦୁଇଟା ହାତ ସମାନ ହେଉଛି କି ନାହିଁ ଦେଖିନେବା। 7-7 ଇଞ୍ଚରେ ହେଉଛି।